ଅଧ୍ୟକ୍ଷା ଓଡ଼ିଶା ଦୃଷ୍ଟିହୀନ ମହିଳା ମହାସଂଘର। ଆଜି ହେଉଛି ଆମର ବିଶ୍ୱ ଧଳାବାଡ଼ି ଦିବସ ଉପଲକ୍ଷେ ଆମର କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସନ୍ନ୍ୟାସ କୁମାର ବେହେରା, ଯିଏକି ଅଛନ୍ତି Deputy Secretary, SSCPD Department, Government of Odisha। ତାଙ୍କ ସହିତ ଅଛନ୍ତି ଆମର ଶ୍ରୀମତୀ ସ୍ମୃତି ସୁଧା ପଣ୍ଡା, Manager, Public Relation and CSR, OHPC। ଆମ ସହିତ ଅଛନ୍ତି ମାଧ୍ୟମର ଡାଇରେକ୍ଟର ଶ୍ରୀମତୀ ଦେବୀ ପଟ୍ଟନାୟକ। ଆମ ସହିତ ଅଛନ୍ତି ଡକ୍ଟର ଗୀତାଞ୍ଜଳି ବସ୍ତିଆ, ଫର୍ମର ଆଡ଼ଭାଇଜର, ମିଶନ ଶକ୍ତି। ଆମ ସହିତ ଅଛନ୍ତି ଶ୍ରୀମତୀ ସଂଯୁକ୍ତା ମହାନ୍ତି, ଫର୍ମର ଆଡ଼ଭାଇଜର ମମତା, ଶ୍ରୀମତୀ କୁମର ସୁଲତାନା, former Member Secretary, State Council for Child Welfare। ତା ସହିତ ଏଇ ଓଡ଼ିଶା ଦୃଷ୍ଟିହୀନ ମହିଳା ମହାସଂଘର ସାଧାରଣ ସମ୍ପାଦିକା ଶ୍ରୀମତୀ ସାବିତ୍ରୀ ସାମନ୍ତରାୟ ଏବଂ ଏଇ ଓଡ଼ିଶା ମହିଳା ଦୃଷ୍ଟିବାଧିତ ମହିଳା ମହାସଂଘର ଉପସଭାନେତ୍ରୀ ଶ୍ରୀମତୀ ସୁଶ୍ରୀ ସାହୁ। ତା ସହିତ ଆମ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ମହିଳା ଆଉ ବ୍ୟକ୍ତିବିଶେଷ ଆସି ଉପସ୍ଥିତ ଅଛନ୍ତି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମସ୍ତ ଦୃଷ୍ଟିବାଧିତ ମହିଳାମାନେ ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିବେ। ତା ସହିତ ସମସ୍ତଙ୍କର ସମାନତା ଆଉ ସମାନତା ସମାନ ସହଭାଗିତାକୁ କିପରି ସକ୍ରିୟ କରିହେବ, ସେଇ ଉପରେ ସମସ୍ତେ ଆଲୋଚନା କରିଥିଲେ। ଗୋଟିଏ କଥା କହିବା ଯେ ଧଳାବାଡ଼ି, ଏଇ ଧଳାବାଡ଼ି ହେଉଛି ସମସ୍ତଙ୍କର ସାହାଯ୍ୟକାରୀ ଆଉ ଗୋଟେ ବନ୍ଧୁ ଭାବରେ ପରିଚିତ। କାରଣ ଧଳାବାଡ଼ି ଯେତେବେଳେ ନେଇକରି ଜଣେ ଦୃଷ୍ଟିବାଧିତ ମହିଳା ରାସ୍ତାରେ ଯାତାୟାତ କରୁଥାଏ, ସେତେବେଳେ ଯେକୌଣସି ବ୍ୟକ୍ତି, ସାଧାରଣ ବ୍ୟକ୍ତି ବିଶେଷ ଯେତେବେଳେ ଦେଖିଲେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ଆଉ ଏଇ ଧଳାବାଡ଼ିଟି 1964 ମସିହା ଅକ୍ଟୋବର ମାସ 6 ତାରିଖରୁ ଆମର ଆରମ୍ଭ ହୋଇଛି। ଆଉ ସେଇଟା ହେଉଛି ଆମର UN general assembly ତାକୁ ଆରମ୍ଭ କରିଥିଲେ। ତା ଦ୍ୱାରା ସମଗ୍ର ବିଶ୍ୱରେ ପ୍ରତି ଧଳାବାଡ଼ି ଦିବସ ପାଳିତ ହେଉଛି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ, ମିଡ଼ିଆ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆମକୁ ଆଗକୁ ଯିବାକୁ ବାଟ ଦେଖେଇବ।